ଦୀପାବଳି ହେଉଛି ଆଲୋକର ପର୍ବ। ସମସ୍ତ ପରିବାର ଦୀପ ଜଲାଇ ହସ ଖୁସିରେ ପର୍ବଟିକୁ ପାଳନ କରିଥାନ୍ତି। ଏହି ଦିନ ଭଗବାନ ରାମଚନ୍ଦ୍ର 14 ବର୍ଷର ବନବାସ ଶେଷ କରି ଅଯୋଧ୍ୟା ନଗରୀକୁ ଫେରି ଆସିଥିଲେ। ଏହାକୁ ସ୍ମରଣ କରିବା ପାଇଁ ଦୀପାବଳି ପାଳନ କରାଯାଏ। ମାତ୍ର ସମସ୍ତଙ୍କ ପାଇଁ ଏହି ପର୍ବ ପାଳନ କରିବା ସମ୍ଭବ ହୁଏ ନାହିଁ। ଏପରି ଅନେକ ବୃଦ୍ଧ ଓ ଅସହାୟ ଲୋକ ଅଛନ୍ତି, ଯେଉଁମାନେ ହସ ଖୁସିର ଏହି ପର୍ବରେ ସାମିଲ ହୋଇପାରନ୍ତି ନାହିଁ। ଯେତେବେଳେ କେହି ଜଣେ ଏପରି ଅସହାୟ ଲୋକଙ୍କ ଗହଣରେ ଦୀପାବଳି ପାଳନ କରିବା ପାଇଁ ନିଷ୍ପତ୍ତି ନିଏ, ଆଜିର ଯୁଗରେ ହଜି ଯାଇଥିବା ମାନବିକତା ପୁଣି ସତେଜ ହୋଇଉଠେ। ଏହିପରି ଏକ କାର୍ଯ୍ୟ କରି ମାନବିକତାର ଆଲୋକ ପ୍ରଜ୍ୱଳିତ କରିଥିବା ବ୍ୟକ୍ତି ହେଉଛନ୍ତି ଅମୃତ ଧାରା ନର୍ସିଂହୋମର ଚେୟାରମ୍ୟାନ୍ ଯଶୋବନ୍ତ ମେହେର। ଦୀପାବଳି ଦିନ ସେ ପାର୍ବତୀ ଗିରି ବୃଦ୍ଧାଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହ ସମୟ କାଟିଥିଲେ ଓ ଦୀପାବଳି ପର୍ବ ପାଳନ କରିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ସମାଜସେବୀ ଯୋଗୀନ୍ଦ୍ର ପ୍ରଧାନ, ଅମୃତଧାରା ନର୍ସିଂହୋମର କର୍ମଚାରୀମାନେ। ସେମାନେ ଅନ୍ତେବାସୀଙ୍କ ସହ ସୁଖ ଦୁଃଖର କଥା ହେବା ସହ ଦୀପ ଜଲାଇ ଫଳ ବଣ୍ଟନ କରି ଦିନଟିକୁ ପାଳନ କରିଥିଲେ। ଏହି ଅବସରରେ ଯଶୋବନ୍ତ ମେହେର କହିଥିଲେ, ଦୀପାବଳି କେବଳ ଘରେ ଦୀପ ଜଲାଇବାର ଦିନ ନୁହେଁ, ଏହା ହେଉଛି ପ୍ରେମ ଏବଂ ମାନବିକତାର ଆଲୋକରେ ଆଲୋକିତ ହେବାର ଦିନ। ଏହି ଅବସରରେ ବୃଦ୍ଧାଶ୍ରମର ଅଧିକାରୀ ଜଳନ୍ଧର ପଟେଲ କହିଥିଲେ, ଏହିପରି ଦୀପାବଳି ଆମେ କେବେ ଦେଖିନଥିଲୁ। ଯଶୋବନ୍ତ ମେହେରଙ୍କ ପଦକ୍ଷେପ ଆମର ହୃଦୟ ଜିତିଛି।
ନମସ୍କାର ସମସ୍ତଙ୍କୁ। ମୁଁ ଯଶୋବନ୍ତ ମେହେର, ଅମୃତଧାରା ନର୍ସିଂ ହୋମର ଚେୟାରମ୍ୟାନ୍।
ସାର୍, କଣ କହିବେ ଆଜି ଦୀପାବଳି ଅବସରରେ ଆପଣ?
ପହଲା ତ ମୁଇଁ ଆଜିର ଇ ଦୀପାବଳିର ଶୁଭ ଅବସରରେ, ଆଲୋକର ପର୍ବର ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ସାର୍, ଆଜି ଭଳି ଦିନରେ ଆପଣ ଯାଇକି ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ସହିତ ମିଶି ଯୋଉ ଅନୁଭବଟା କଲେ, କଣ ରହିଛି ତାର ଟିକେ?
ଦେଖୁନ୍, ଏଟା ଗୋଟେ ଭଗବାନ ମତେ ଗୋଟେ ଚାନ୍ସ ଦେଲେ ଯେ ଆଜି ଏନ୍ତା ଗୋଟେ ବଢିଆ ଶୁଭ ଦିନଟାକେ କିଛି ଯେନ୍ମାନେ ଅସହାୟ ମା ମାନେ ଅଛନ୍, ବୁଢା ବୁଢୀ ମାନେ ଅଛନ୍, ଆମର ଏଇ ଏରିଆର ଗୋଟେ ବହୁତ ସୁନ୍ଦର ଗୋଟେ ଆଶ୍ରମ, ବୃଦ୍ଧାଶ୍ରମ ଅଛି, ଯେନୁ କି ବହୁତ ମା ମାନେ ରହୁଛନ୍, ବୁଢା ବୁଢୀ ମାନେ ରହୁଛନ୍। ସେ ଜାଗାରେ ଆମେ ଯାଇକିରି ଭଗବାନଙ୍କର ଆଶୀର୍ବାଦରୁ ହଉ କି ଭଗବାନଙ୍କର ଇଚ୍ଛାରୁ ହଉ, ଆମେ ସେ ଯାଇକିରି ସେ ମା ମାନଙ୍କର କିଛି ମାନେ ସେବା କରବାର୍ ଲାଗି ଚାନ୍ସ ଦେଲେ। ତ ମୁଇଁ ଭଗବାନଙ୍କୁ ବି ବହୁତ ମାନେ ମୋର ହୃଦୟ ଭିତରୁ ଧନ୍ୟବାଦ ଦଉଛେ।
ସାର୍, ହସ୍ପିଟାଲ ତରଫରୁ ବୃଦ୍ଧଙ୍କ ପାଇଁ କଣ ରହିଛି?
ଦେଖୁନ୍, ଆମେ ସେ ଯେନ୍ ବୃଦ୍ଧାଶ୍ରମକୁ ଯାଇଥିଲୁ ବି ଆଜି, ସେ ଜାଗାରେ ମୁଁ ଆଜି କ୍ଲିୟର କଟ୍ କହିକିରି ଆସିଥିଲି ଯେ ଯେତେବେଲେ ବି ତାଙ୍କର ଅସୁବିଧା ହେବା, ଅନ୍ତେବାସୀ ମାନଙ୍କର ଯେନ୍ ରହୁଛନ୍, ସେ ତାଙ୍କର ଅସୁବିଧା ହେବା, କିଛି ବି ହେଲ୍ଥ ରିଲେଟେଡ୍ କିଛି ଅସୁବିଧା ହେଲେ ସେମାନେ ଆମକୁ ଆସିଲେ ଆମେ ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରବୁ, ତାଙ୍କର ମେଡିସିନ ବି ଫ୍ରିରେ ଦେବୁ। ତ ମୁଁ ତାଙ୍କର ଯିଏ ଓନର ଅଛନ୍ ଜଳନ୍ଧର ଭାଇ କହିକିରି ଆସିଥିଲି।
ଆଚ୍ଛା, ସମାଜକୁ ଆଜି କଣ ବାର୍ତ୍ତା ଦେବେ ସାର୍ ଆଜି ଭଳି ଦିନରେ?
ଦେଖୁନ୍, ଆଜି ଆମେ ଦୀପାବଳିରେ ଏଇ ଶୁଭ ଅବସରରେ ମୁଁ ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ ଏଇ ବିଜେପୁର ଏରିଆର ସବୁ ଲୋକମାନଙ୍କୁ, ତାପରେ ଆଉ ବି ଯେନ୍ମାନେ ପାଖେ ପାଖେ ଅଛନ୍, ଯେ ଆମେ ଇନୁ ଇଆଡ଼କେ ଗୋଟେ ମାନେ ଫ୍ରି ଓପିଡିର ଗୋଟେ ବ୍ୟବସ୍ଥା କରୁଛୁ, ଯେନ୍ଟାକି ଶନିବାର ଦିନ ଆସିପାରିଲେ ଯେନ୍ମାନେ ଆସିବେ ତାଙ୍କ ଲାଗି ଗୋଟେ ଫ୍ରି ଓପିଡି କନସଲଟେସନ ବ୍ୟବସ୍ଥା କରୁଛୁ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ବି ଫ୍ରିରେ ହେବା। ଆଉ ତାଙ୍କର ମାନେ ଯେନ୍ମାନେ ବିପିଏଲ୍ କ୍ୟାଟାଗୋରୀର ଲୋକ, ଯେମାନେ ବହୁତ ଅସୁବିଧାରେ ଅଛନ୍, ତାଙ୍କୁ ଆମେ ଫ୍ରିରେ ମେଡିସିନ ବି ଦେବା ବୋଲି ବ୍ୟବସ୍ଥା କରବା ଲାଗି ଚାହୁଁଛୁ। ଆଉ ଦୁଇ ନମ୍ବର କଥା, ଯେନ୍ମାନେ ଷ୍ଟୁଡେଣ୍ଟ କ୍ୟାଟାଗୋରୀ ଅଛନ୍, ଯେନ୍ମାନେ ଅପ୍ ଟୁ ମେଟ୍ରିକ ଯାଏଁ ଯେନ୍ ଛୁଆମାନେ ଅଛନ୍, ଷ୍ଟୁଡେଣ୍ଟ ଛାତ୍ରମାନେ ଅଛନ୍, ସେମାନଙ୍କୁ ବି ଆମେ ଫ୍ରି ଟ୍ରିଟମେଣ୍ଟ ଦେବାର ବ୍ୟବସ୍ଥାଟେ କରୁଛୁ।
ବିଜେପୁର ଜୋନ୍ ଜେଡପି ମେମ୍ବର।
ଆଜି ଆପଣ ବୃଦ୍ଧାଶ୍ରମ ଯାଇକିରି ଲୋକଙ୍କ ସାଙ୍ଗେ ମିଶିଲେ, କାଣା ଅନୁଭବ କଲେ ଆପଣ?
ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ବୃଦ୍ଧାଶ୍ରମକେ ଯାଇଥିଲୁ, ମାନେ ଯେନ୍ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ଅଛି, ସେନୁ ବହୁତ ମା ଅସହାୟ ମା ମାନେ ଅଛନ୍ ଆଉ ବହୁତ ଜଣେ ବାପା ମାନେ ବି ଅଛନ୍। ଯେନ୍ ମା ବାପା ଆମକୁ, ଆମେ ମାନେ ଯେତେବେଳେ ଛୋଟ ଛୋଟ ଥିଲୁ, କାଲେଇ କୋଖେଇ କରି ତାମାନେ ବଡ ବଡ କରିଛନ୍, ଲାଲନ ପାଳନ କରିକି ବଡ କରିଛନ୍। ସେ ମା ବାପାକେ ସମାଜରେ ଯେନ୍ ପୁଅ ଝିଅ ମାନେ ନାଇଁ ପଚରାବାର ଉଚରାବାର, ସେମାନେ ଅନାଥ ବୃଦ୍ଧାଶ୍ରମରେ ଅଛନ୍। ଆଉ ସେମାନଙ୍କୁ ଆମେ ହଠାତ୍ ଗୋଟେ ତାମାନେ ଆମର ମନ ଭିତରେ ଗୋଟେ ଇଏ ହେଲା, ଆଜି ଦୀପାବଳି ଏ, ଆଉ ଦୀପାବଳି ଅବସରରେ ଆମେ ଯଦି ବୃଦ୍ଧାଶ୍ରମରୁ ଟିକେ ବୁଲି ବୁଲା ଆସିଲେ ଆମର ମନ ବି ଭଲ ଲାଗବା, ଆଉ ସେମାନେ ବି ଯେନ୍ ଅନାଥା ମାନେ ଅଛନ୍, ସେମାନେ ବି ନିଜକେ ଆମର ବି କିଛି ପରିବାର ଅଛି ବୋଲିକି ଫିଲ୍ କରବେ। ଇ ଚିନ୍ତାଧାରା ନେଇକରି ଆଜ ପାର୍ବତୀଗିରି ବୃଦ୍ଧାଶ୍ରମକେ ଆମେ ମାନେ ଯାଇଥିଲୁ ଆଉ ତାଙ୍କର ସାଙ୍ଗେ ମିଳିମିଶିକରି ଆସିଲୁ। ମୁଇଁ ନିଜକେ ତ ଗର୍ବ ଅନୁଭବ କଲି ଯେ ସେମାନଙ୍କର ସାଙ୍ଗେ କିଛିଟା ମୁହୂର୍ତ୍ତ ମିଶିଲା ପରେ ମତେ ଲାଗଲା ଯେ ସତେ ଯେନ୍ତା ସେମାନେ ମୋର ପରିବାରର ଜଣେ ସଦସ୍ୟ ଭଳିଆ ଲାଗଲା ଆଉ ମାନେ ବହୁତ ବଢିଆ ଲାଗଲା।
ଆଜ୍ଞା, ମୋ ନାଁ ଜଳନ୍ଧର ପଟେଲ, ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମର ପରିଚାଳକ ଆଏ।
ଆଜି ଯେନ୍ ଦୀପାବଳିରେ ଯେନ୍ କାର୍ଯ୍ୟକ୍ରମ ହେଉଥିଲା, ଆମର ଯେନ୍ ଅମୃତଧାରା ନର୍ସିଂହୋମର ଯେନ୍ ଆସିଥିଲେ ଆଜ୍ଞା, କାଣା କାଣା ଅନୁଭବ କଲେ, କାଣା ରହିଛି?
ଗୋଟେ ଖୁସି ଲାଗଲା ଯେ ଆମର ପାର୍ବତୀଗିରି ବୃଦ୍ଧାଶ୍ରମକେ ଯେନକି ଅତି ନିଃସହାୟ ଶ୍ରେଣୀର ଆମର ବବା ବଡ଼ି ମାନେ ରହେସନ୍, ତାଙ୍କର୍ ସାଙ୍ଗେ ଆସିକିରି ଅମୃତ ଧାରା ନର୍ସିଂ ହୋମର ଆଜ୍ଞା ଆମର ମାଲିକ ଆଜ୍ଞା ଆସିକିରି ଇନ ଯେନ୍ ଦୀପାବଳି ପାଳନ କଲେ, ସେଥି ସମସ୍ତଙ୍କର ମନ ପୁରା ଖୁସି ଭରିଗଲା। ଆଉ ସେମାନେ ଅମୃତ ଧାରାର ଆଜ୍ଞା ଯେହେତୁ ଆମର ଇ ଜାଗାକେ ସିଲେକ୍ସନ୍ କରିକିରି ଆସିଛନ୍, ସେଥିର୍ଲାଗି ମୁଇଁ ଆଶ୍ରମ ତରଫରୁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି।
ଇ ପ୍ରକାର ଦୀପାବଳି ଆଗରୁ କେବେ ହେଇଥିଲା ନା ଆଜି ପ୍ରଥମ ଥରିକିରି ଆପଣ ଦେଖିଲେ?
ନାଇଁ ଆଜ୍ଞା, ନାଇଁ, ଲୋକ୍ ଆଏସନ୍, ଏନ୍ତା ଫଟକା ବାନ୍ ଖାଇବାଟା ଥୁଇ ଦେଇକିରି ପଲେଇ ଆଏସନ୍। ବାକି ଏତ୍କି ଟାଇମ୍ରେ ଆସିକିରି ତାଙ୍କର ସାଙ୍ଗେ ପାଳନ ନାଇଁ କରିଥି ତାହେଲେ କି ଏତ୍କି ଦିନ ଯାଏ।
କାଣା କହିବେ ଆଜ୍ଞା ଘରକୁ?
ଆଜ୍ଞା?
କାଣା କହିବେ ଆଜ୍ଞା ଘରକୁ?
ଆଜ୍ଞାକୁ ଆମର ଆଶ୍ରମ ତରଫରୁ ଧନ୍ୟବାଦ ଦେମି। ଆଉ ମଝି ମଝି ଆଜ୍ଞା ଆଏସନ୍ ବି, ଆମର କେନ୍ସି ବି ହସ୍ପିଟାଲର କାମ ପଡ଼ଲେ, ତାଙ୍କର ନର୍ସିଂ ହୋମ୍କେ ଗଲେ ଆମର ପୁରା ଭଲ୍ କେୟାରରେ ଫ୍ରିରେ ଟ୍ରିଟମେଣ୍ଟ କରସନ୍। ଆମର ଯେନ୍ଟା ବି ହେସି ତାଙ୍କର ଦ୍ୱାରା।